ଯେତେବେଲେ ଗୋଟେ ଲୋକକେ ଇ ବୟସେ କାଁ କର୍ବା, ସେ ଘରଟା ନା ଫିକ୍ବା, ତାକେ ଦୂରକେ ଫିକ୍ବା। ସେ କହବା, କେଡ଼େ ବଢ଼ିଆ ଘର ଥାଉ। ମୁଇଁ ଦେଖିଛେଁ, ତମର କେସ୍ ନେଇ କହବାର୍, ଅନ୍ୟମାନର କେସର କଥା କହୁଛେଁ। ପୁରା ମାର୍ବଲ ମୋଜାଇକ୍ ବିଲ୍ଡିଂ, କାଁ କହେସନ୍, ମାନେ ଇଣ୍ଟେରିୟର ଡେକୋରେଟର, ମାନେ ସେ ଗୋଟେ ଗୋଟେ ଘର 50 ଲାଖ କୋଟିଏ ଟଙ୍କାର ଘରେ। ଲେକିନ୍ ଯେତେବେଲେ ଇ ଯେନ୍ ଦଶାଟା ତମର ଯେନ୍ତା ଚାଲିଛେ, ତାଙ୍କର ଦଶା ଆରମ୍ଭ ହେସି, ସେ ଘରଟାକେ ଖାଲି ଖାଇବା ଖାଇବା ଡାକବା, ଘରେ ରହି ନି ପାରେ, ମୁଣ୍ଡ ବାୟା ହେଇକିନା ପାଗଲା ହେବା। କହେବା, ଗଛ ମୂଲେ ରହିକିନା ଖାଇବି, ସୁଖା ମୁଢ଼ି ଯୁଡ଼େ ଲାଇ ଯୁଡ଼େ ଖାଇକିନା ରହିବି, ଲେକିନ୍ ମୁଇଁ ଘର ତାର ନାଇଁ ଖାଏ, ଘର ତାର ପାଖେ ନା ରହେ କହବା। ସେ ଘର ତାକେ ବାହାର କିନା ଫିକ୍ସି।
ହେନ୍ତା ହଉଛେ ତ। ହେଇଟା ତ।
ହେଲେ ହୋଇବ, ତୋର ପିଲାମାନକେ ତୁଇ ବିହା କରି ସାରିଲୁ ନ, ଦରବୁଢ଼ୀ ହେଇକିନା ବୁଢ଼ୀ ହେଇ ସାରିଲୁ ନ, ଆଜ ତକ ରହିଲୁ। ଇ ବୁଢ଼ୀ ବୟସେ ମନ ହଉଛି ଯେ ଘର ଛାଡ଼ିକିନା ଭାଗିଦେବି। ଜୀବନରେ 30 ବର୍ଷ କାଳ ମାଡ଼ ବିଧା ଗାଏଲ କାମ ଖଟି ଗୁତା ଖଟି ମୁଫତରେ ଖଟି ନାଇଁ କାଏଁ, ଫ୍ରିଥେ ଖଟିଛ ଗଏଦାର କାଁଟା ସବୁ ଖଟିକିନା କାମ କଲ ଗୁତା କଲେ, ଇ ବୁଢ଼ୀ ବୟସେ କହୁଛେ ମୁଇଁ ରହେ। କିଏ କହୁଛି? ହା ଦଶାଟା କହୁଛି। ଏଖେନ୍ ଯେନ୍ କହୁଛେ ଯେ ହେ ଜୁଆଇଁ ପିଲା ଆସିକିନା ଶ୍ୱଶୁର ଘରେ ରହିଛେ, ରହିବା ଘିଚି ହଉଛେ। କେତୁ ମାନେ ଶାଶୁ, ରାହୁ ମାନେ ଶ୍ୱଶୁର। ଯେତେବେଲେ ଇ ଦଶା ଚାଲବା କିନି, ସେ ଲୋକ ସବୁ ଉଲ୍ଟିଆ କରବା। ବୁଆ ଘରେ ନେ ରହି ଶ୍ୱଶୁର ଘରେ ରହିବା, ଘର ଜୁଆଇଁ ରହିବି କହବା, ଶ୍ୱଶୁରର ଖାଇବି କହବା, ଶ୍ୱଶୁର ଘରୁ ଲୁଟବା, ଶ୍ୱଶୁର ଘରୁ ଠକବା।
ଝିଅ କହୁଛେ ଯେ ଇଏ ଶାଶୁର ଯେନ୍ କଣ୍ଡିସନ ହେଲାନ, ନାତିନୀ ମାନକେ ବୋଉ ଘରୁ ପଲେଇ ଯାଇଛନ୍ ଯେତେବେଳେ ସେ ପାଗଲି ଟାଇପର ହେଇଯାଉଛନ୍।
ହେଇଯାଉଛନ୍, ହଁ।
ହେଲେ ସେ ବି ଏଛେନକା ତାଙ୍କ ମୁଡ୍ ଠିକ୍ ନି ଦେବା ବୋଲେ ସେ ବି ଚାହିଁଲେ ନା ଯେ ମୁଇଁ ଯାଇକିରି ଘରେ ରହିବି।
ହଇ।
ସେ ଘରେ ରହିବି ବୋଇଲେ ଛୁଆ ଦିଟା ଏଠି ପଢୁଛନ୍ ଟାଉନ ଜାଗାରେ, ସୁନ୍ଦରଗଡ଼ରେ। ସେଟା ଗୋଟେ ଗଅଁଲିଆ ଗାଁ ହେ। ସେ ଜାଗାରେ ଛୁଆ ଦୁଇଟା ରାଜି ନି ହନ୍ ରହିବାର୍ ଲାଗି।
ହଇ।
ତ ଛୁଆ ଦିଟାକେ ଏଠି
କିଏ ସମ୍ଭଲବା ନି ସମ୍ଭଲବାର କଥା ନି କହବାର୍। ମୁଇଁ କାଁ କହୁଛେଁ, ଯେତେବେଲେ ପାପ ଗ୍ରହର ଦଶା ଅନ୍ତର୍ଦଶା, ମୁଖ୍ୟତଃ ରାହୁ କେତୁ, ଇମାନେ ଦୁଇଟା ଉଲ୍ଟିଆ ଗ୍ରହ। ଲୋକର ଜୀବନ ଥି ଯେତେବେଲେ ଇମାନର ଦଶା ଅନ୍ତର୍ଦଶା ହେବା, ସେତେବେଲେ ସେ କାଣା କରବା? ଜେନେରାଲି ଲୋକ ଉଲ୍ଟିଆ କରବା। ତାକେ ସିଧା କହିଲେ ଉଲ୍ଟା ବୁଝବା। ନା ବୋ, ଇନେ ବସିଥା କହିଲେ, ହଁ ବୋ, ମୋତେ ଖାସୁଥା କହିଲା। ତାକେ ଯଦି କହିବେ, ଏ ବାବୁ, ସକାଳୁ ସକାଳୁ ତୁଇ ପରଠା ଚା ନାଇଁ ଖାଇବୁ ହେଲା, ଇ ଶଲା ଚୁତିଆ ମୋତେ ପରଠା ଚା ନାଇଁ ଖାବୁ କହୁଛି, ଆଉ ଇ ଭଲ୍ ଭଲ୍ଟା ଖାଇବୁ, ଗଜା ମୁଗ କଞ୍ଚା ଚନା ଖାଇବୁ କହୁଛି, ଇ ମୋତେ ମରବା ଚକର ଥି ଅଛି, ମୁଇଁ ମରବି ହେଲେ ମୋର୍ ଘର ଦୁଆର ଜମିବାଡ଼ି ସବୁ ହଡ଼ପବା। ତାକେ ଯଦି କହିବେ, ନା ବୋ, କେନ୍ତା ଅଛୁ, ଟିକେ ତୋତେ ଦେଖବାକେ ଇଚ୍ଛା ହଉଛେ, ଦେଖିଯିବି, ତୁଇ ଆସିଛୁ ମୋର୍ ପଇସା ସବୁ ଲୁଟବା ଲାଗି, ତୁଇ ଆସିଛୁ ମୋର୍ ଘର ଦ୍ୱାର ସବୁ ନେବା ଲାଗି। ଉଲ୍ଟିଆ ମୁଡ଼। କାହିଁ ରାହୁ ଉଲ୍ଟା ମହାଦଶା କଲେ ଯେତେ ଉଲ୍ଟିଆ, କେତୁ ମହାଦଶା ଉଲ୍ଟିଆ ଉଲ୍ଟିଆ କଥା କରବା, ବୁଝିଲେ? ହେଲେ ହେମାନେ ଯେତେବେଲେ କହିବେ କିନି, ଚୁପଚାପ ଶୁଣବାର କଥା। ତାଙ୍କ ସାଙ୍ଗେ ନାଇଁ ଲାଗବେ। ଲାଗବେ ଯେତେ ସେମାନେ ସେତେ ଉଲ୍ଟିଆ ବୁଝିବେ। ତାଙ୍କେ ଛାଡ଼ିଦେବେ। ଯେତେବେଲେ ଗୋଟେ ଲୋକକେ ଭଲ୍ କହିଲେ ସେ ଉଲ୍ଟା ବୁଝିଲା, ହେଲେ ସେ ଲୋକକେ ଆଉ କହା ନାଇଁ ଯାଏ। ତାକେ ଛାଡ଼ିଦେବେ, ତୁଇ ଯା ଗଢ଼ାରେ ପଡ଼ି ସାର୍, ଦରମରା ହବୁ, ମୁଇଁ ହେନୁ ରସି ପକାବି, ଉଠିକିନା ଆଇବୁ। ତାର୍ ଆଗେ ତାକେ ଯେତେ ବୁଝାବେ, ନା ବୋ, ଏନ୍ତା ନାଇଁ କରବାର୍ କଥା, ଏଇଟା ଭଲ୍ ନୁହେଁ, ଆଉ ତୋର ତ ଏଖେନ୍ ଭଲ୍ ଯୋଗ ଅଛେ, ତୁଇ ବଢ଼ିଆ ସେ କଦେଲ ଖା ଆଉ ମିଠା ଖା, ଭଲ୍ ଭଲ୍ ଜିନିଷଟା ଖା। କହବା, ମୋତେ ଖାଇବାକେ କହୁଛେ, ଖାଇବା ଥି ବିଷ ଦେଇଥିବା, ଇ ପକ୍କା ମୋତେ ମାରବାର୍ ପ୍ଲାନିଂ ଥି ଅଛି। ଏନ୍ତା ଉଲ୍ଟିଆ କହିବେ। ଉଲ୍ଟିଆ ହେଲେ ନା ତାଙ୍କେ ଦିଅ, ନା ସେମାନକେ ବୁଝ, ନା ତାଙ୍କର୍ ପାଖେ ଯ, ଦୂରେ ଥ। ତାଙ୍କର୍ ଯେତେବେଲେ ଫାଟିକିନା ଚାରଫାଲ ହେବା, ହେନୁ ବଲେ ବଲେ ହେତେବେଲେ ଅକଲ ଆଏବା। ଆଚ୍ଛା, ଇ ଯେନ୍ ରାହୁ ମହାଦଶା ଚାଲବା, ହେତେବେଲେ କେନ୍ତା ହେସି ଲୋକମାନକେ, ଯିଏ ତାଙ୍କୁ ତାଙ୍କର୍ କୂଳେ ଖାଇକିନା କୂଳର ମାଉଁସ ଖାଉଥିବା, ମାନେ କୂଳେ ବସିକିନା, କୂଳେ ମାନେ ବୁଝିପାରୁଛନ୍, କୋଳରେ ବସି କୋଳର ମାଉଁସ ଖାଏ, ସେମାନକେ ବହୁତ ବିଶ୍ୱାସ କରିବେ, ସେମାନକେ ପାଖେ ରଖିବେ, ତାଙ୍କେ ପଇସା ଦେବେ, ଧର ପଇସା ଘର ବନାବୁ, ଧର ପଇସା ଗାଡ଼ି ଆନବୁ, ଧର ପଇସା ଏଇଟା କରିଦେବୁ। କାଏଁ ଯେ ଲୁଟବେ ସେମାନକେ, ଠକବେ ଭିତରୁ ଭିତରୁ। ଆଉ ଯିଏ ତାଙ୍କେ ଆକ୍ଚୁଆଲି ଭଲ ପାଏସି କି ତାଙ୍କେ ସାହାଯ୍ୟ କରବାର୍ ମୁଡ଼୍ରେ ରଖ୍ସି କି ଆରେ ତାକେ ରାହୁ ମହାଦଶାଟା ହେଇଛି, କେନ୍ତା ତାର ରୁଦ୍ରାଭିଷେକଟା କରିଦେତି, ତାର ପୂଜାଟା କରିଦେତି, ତାର ଘରଟା ଫାଟି ଯାଉଛେ, ତାର ଘରେ ଟିକେ ପୂଜା କରିଦେତି ହେଲେ ଇ ଘରଟା ନାଇଁ ଫାଟବା। ଆଉ ମୁଇଁ ଜାଣିଛେ ତାର ଘରେ ସେ ଜାଗା ଯେନ୍ ଜାଗାତି ଘରଟା ନେଇଛେ, ସେନେ ଅମକା ଜିନିଷଟା ପୁତା ହେଇଛି, ଅମକା ଲୋକ ଏନ୍ତା ଏନ୍ତା କରିଛନ୍। ଲେକିନ୍ ମୁଇଁ ଯଦି କହିବି ହେଲେ କିନି।
ହେଲେ ମୋତେ ଉଲ୍ଟା ଦୌଡ଼ାବା, ଶଳା ଅନ୍ଧବିଶ୍ୱାସୀ, ଆଉ ବିଜ୍ଞାନ ଯୁଗରେ ଏଇସବୁ କଥା କହୁଛୁ, ବାସ୍ତୁ କହୁଛୁ, ଆଉ ଭୂତ ପ୍ରେତ ପିଶାଚ ଡାଇନ ଚୁରକିନ୍ ଝାଡ଼ ଫୁଙ୍କ ମନ୍ତ୍ରତନ୍ତ୍ର ଗୁଣିଆ ତୁଣିଆ କହୁଛୁ, ଭାଗିନୁ। ଏସବୁ ଆମେ ତମର ସବୁ ଗୁଡ଼ା କର୍ମକାଣ୍ଡ, ଆମରଟା ଜ୍ଞାନକାଣ୍ଡ। ଆମର ଯାହା ହେଇଥିବା, ଯାହା ହେବାର ଅଛି ହେବା। ତୁଇ କେବେ ପଣ୍ଡିତ ମୋତେ କାହିଁ ବୁଝଉଛୁ? ବୁଝୁଛି। ଆଉ ତୁଇ ବୁଝଉଛୁ ମାନେ ତୋର ଭିତରେ କିଛି ନା କିଛି ଗୋଟେ ଚକ୍କର ଅଛି। ମୋର୍ନେ ପୂଜା ପତ୍ର କରାବୁ, ପଇସା ପତ୍ର ଯୋଡ଼େ ମାରି ଖାଇବୁ। ମୁଇଁ ସବ୍ ଜିନିଛେଁ, ବାମନ ବାମନ ବୁଦ୍ଧି ଲଗଉଛୁ ମୋର୍ ସାଙ୍ଗେ। ଇଏ ବୁଆ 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 ବୁଆ, ରାମ ବୋଲୋ ରେ ରାମ ବୋଲୋ। ତୁଇ ଠିକ୍ କହିଛୁ ରେ ବାବୁ। ଗୋଟେ କାମ କର, ତୋର ପାଦ ଧୂଳି ଟିକେ ଦେବୁ, ମୁଇଁ ଡେଲି ଟୀକା ଲଗାବି, ମୁଁ ଟୀକା ଲଗାମି ବୋ। ତୁଇ ଭଲେ କହିଛୁ। ଆଉ କାନ ଧରି ଦେଇଛେଁ ଆଜ ତକ୍ ଉଲ୍ଟିକିନା ଯା ସଲା ମରେଇ ସାର୍, ତାପରେ ଦେଖମା। ନାଇଁ ଯାଉଁ, ତୁଇ ଭଲସେ ମରେଇ ନେ ନା, ତୁଇ ତୋର ପଇସା ପତ୍ର ସବୁ ରୋଗ ବାଗ ଖର୍ଚ୍ଚ ହେଇସରୁ। ଆଉ ତ ମାୟ ଭୟ ବିପ୍ରମହ ତ ସବୁ ସରିଲେ ତୋର ହୋସ ଆଇବା। ହେନୁ ଫେର୍ ଆମେ ଯିମୁ ପୂଜା କର୍ମୁ। ହେତେବେଲେ ତନେ ତ ପଇସା ନାଇଁ ଥିବା, କାଁ ଦକ୍ଷିଣା ଦେବୁ? ଆଉ ଆମେ ବାମନ ମାନେ ହେତେବେଲେ ଅଙ୍ଗୁଳି ଚୁଇଁ ଚୁଇଁ ଆଇମୁ। ଆଉ ତୋର ଖାଇବା ଲୋକ ତ ଖାଇ ଖୁଆ ଗଲା, ସଫା କରିଦେଇଥିବା, କିଛି ତ ନେଇଥିବା। ଆଉ କେମ ଦ୍ରୁମ ଦୋଷ ଅଛି ମାନେ କାଁଟା ଦରିଦ୍ର ଦୋଷଟେ କର୍ବା, ସବୁ ସରିଯିବା। ସରି ସାରିଲେ ଆମେ ଯିମୁ, ଝାଡ଼ୁ ମାରିକିନା ଯାହା ଥିବା ଦେବୁ, ହେଲେ ଖାମୁ। ବୁଝିହେଉଛି? ହେନ୍ତା ଲୋକକେ କିଛି ନି କୁହାଯାଏ, ଚୁପଚାପ ସାଇଡ଼୍ ମାରିକିନା ବସାଯିସି। ତେଣୁ ତମର ଆପଣକେ ବି କହୁଛେ, କିଛି କହିବାର ଦରକାର ନାଇଁନ, ଚୁପ୍ ବସ। ତାର ଫାଟବା ଆପେ ଲାଇନ୍ ଥି ପଡ଼ବା, ହେଲା। ତାହେଲେ ସେ ଜୁଆଇଁ କାଁ କରୁଛେ, ସେ ଟୁକେଲ କାଁ କରୁଛେ, ସେ ଆଉ କିଏ କାଁ କରୁଛେ, ସବୁ ଭିତରେ ଢୁକବାର ନାଇଁନ, ହେଲା। ତାଙ୍କର କର୍ମଫଳ ତାଙ୍କେ ମିଲବା। ତାଙ୍କର ଯେତେବେଲେ ଫାଟବା କିନି, ହେତେବେଲେ କାଗଜ ଗୁତା ପଇସା ଦକ୍ଷିଣା ଧରିକିନା ଆପେ ଆଇବେ। ଆଉ ତମେ କହିବ ତାଙ୍କର ଭଲ୍ ହେଇଯାଉ, କହି ଦେଖ ତ ଭଲ୍ ଯେ ବୁଝାବ ତ ତାକେ ଯାଇକିନା, ଯାକେ ଧରିଛେ କିନି, ଇଟା ରାହୁ କେତୁ ଧରିଛନ୍, ତାକେ ବୁଝାବ। ହଁ, ତାଙ୍କେ ଖାଲି ବୁଝାବ ଯାଇକିନା, ହେଲେ ସେ ତମକେ କାଣା କହବା ଯେ ବୁଝବ ଆଉ ମୋତେ ଆସିକିନା କହବ। ମୁଟେ ଛୁଇଁବାର ନାଇଁନ, ତାକେ କହିଦେବ ତମେ କଥା ଲାଗ, ନମ୍ବର ଧର, ହାନୁ ମୁଇଁ ତାଙ୍କେ ବତାବି।
ହଁ, ନାଇଁ ହେନ୍ତା କରି।
ହଁ,